ବାପଘର ବୁଲାସରିଲା, ଶାଶୁଘରେ ବୋହୂର କର୍ତ୍ତବ୍ୟ ଆରମ୍ଭ ହେଇଗଲା। ସକାଳୁ ସକାଳୁ ଜଳଖିଆ ବନେଇ ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ଖରାବେଳ ରୋଷେଇରେ ଲାଗି ପଡ଼ିଲି। ଖରାବେଳେ ସ୍ୱାମୀ ନେଇ ଆସିଲେ ଅଣ୍ଡା, ତାକୁ ଦେଲି ସିଝେଇ। ମସଲା ଆଳୁକୁ କଷି, ଅଣ୍ଡାରୁ ଚୋପା ଛଡ଼େଇ, ଅଣ୍ଡାରେ ଆଳୁକୁ ପକେଇ ଅଣ୍ଡା ଆଳୁ କଷା ଦେଲି ମୁଁ ବନେଇ। ଦେଖୁନାହାନ୍ତି ସାଙ୍ଗମାନେ, ଅଣ୍ଡା ଆଳୁର କଷାର ଲୁକ୍ଟା କେତେ ସୁନ୍ଦର ଦିଶୁଛି। ରୋଷେଇ ସରିଗଲା, ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ସ୍ୱାମୀଙ୍କର ମୋର ଖାଇ ଦେଇଥିଲୁ ମିଶି। ଖାଇସାରିଲା ପରେ ବୋପା ବାହାରକୁ ଆସିଲା ବେଳକୁ ଏତେ ଜୋରେ ବର୍ଷା ପବନ ହେଉଛି। ଖାଲି ସାଙ୍ଗମାନେ ବର୍ଷା ତ ହେଉଛି ହେଉଛି, ଦେଖୁନାହାନ୍ତି ବାହାରେ କେତେ ଆଣ୍ଠିଏ ଆଣ୍ଠିଏ ପାଣି। ଲୋକମାନେ ଗାଡ଼ି ବି ନେଇକି ଯାଉଛନ୍ତି, ଗାଡ଼ି ତାଙ୍କର ବୁଡ଼ି ଯାଉଛି। ଲୁଗାପଟା ମୋର ସବୁ ପୁଳେ ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଲି, କାହିଁକି ନା ଘରକୁ ଯାଇଥିଲି ଯେହେତୁ ବାହାରେ ସବୁ ଅସନା ହେଇକି ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରିକି ରଖିଦେଲି। ତାପରେ ଘର ଦ୍ୱାର ଝାଡ଼ୁ କରି ରାତି ରୋଷେଇରେ ଲାଗି ପଡ଼ିଲି। ରାତି ରୋଷେଇରେ ଚିକେନ୍ କଷା କଲି, ଖାଇ ପିଇକି ଶୋଇବାକୁ ଗଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।